ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସୋ ମୁଁ ଆଜି ଆମ କିଚେନ୍ର ଭିଡ଼ିଓ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଆଜି ଆଉ କିଛି ବି କହିବିନି, କାହିଁକିନା ମୋ ମୁଡ଼୍ ବହୁତ ଅଫ୍ ଅଛି। ଚାଲନ୍ତୁ ଦେଖିବା ଆମ କିଚେନ୍ କ'ଣ ହେଇଛି। ଦେଖିପାରୁଥିବା ଆମ କିଚେନ୍ର ଅବସ୍ଥା। ମା ଏଇଠି ସଫା କରୁଛି, ପେପର୍ ଗୁଡ଼ାକ କାଢ଼ୁଛି। କେତେ ମାତ୍ରାରେ କିଚେନ୍କୁ ଉଇ ଖାଇଛି। ତ ବହୁତ ହି ସାରା ଜିନିଷ ଆମର ନଷ୍ଟ ହେଇଯାଇଛି ଉଇ ଖାଇକିରି। ଘରର ଅବସ୍ଥା ପୁରା ବିଗିଡ଼ି ଯାଇଛି। ଏଇସବୁ ସଫା କରିବାକୁ ମ୍ୟାକ୍ସିମମ୍ 2ରୁ 3 ଘଣ୍ଟା ଲାଗିବ। ତ ଏବେ ହେଇଗଲାଣି 11:30, 12ଟା। ତ ଆମର ରୋଷେଇ ବି ହେବାକୁ ନାହିଁ। କିଚେନ୍ ସଫା ଚାଲିଛି, ସଫା ସରିଲା ପରେ ରୋଷେଇ ହେବ। ତ ମୁଁ ପାଖରୁ ଯାଇ ଆପଣମାନଙ୍କୁ ଦେଖାଉଛି କି କେଡ଼େ କେଡ଼େ ଉଇ ଏଗୁଡ଼ାକ ହେଇଛନ୍ତି। ତ କେତେ ମାତ୍ରାରେ ଚାଲୁଛନ୍ତି ଦେଖନ୍ତୁ ଭଲସେ। ଆପଣମାନେ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ, ଉଇ ପାଇଁ କ'ଣ ମେଡ଼ିସିନ୍ ଅଛି, ଯେଉଁ ମେଡ଼ିସିନ୍ କି ଲଗେଇଲେ ଘରେ ଆଉ ଉଇ ହେବ ନାହିଁ। ତ ଆପଣମାନେ ମୋତେ କମେଣ୍ଟ କଲେ ମୁଁ ସେଇ ମେଡ଼ିସିନ୍ କିଣିକି ଆଣିବି ଆଉ ଆମ ଘରେ ଲଗେଇବି। ଫାଇନାଲି ମା ସବୁକିଛି ସଫା କରିସାରିଲେଣି, ବହୁତ ହି ପରିଷ୍କାର କରିଦିଅନ୍ତି। ଆଉ ବାକି ଯେତିକି ରହିଲା ମିସ୍ତ୍ରୀ କରିବ। ତ ଏବେ ବହୁତ ଜୋରେ ଭୋକ ଲାଗିଲାଣି, 3ଟା ବାଜିଲାଣି, ଆମର ଏବେ ପର୍ଯ୍ୟନ୍ତ ରୋଷେଇ ହେବାକୁ ନାହିଁ। ତ ମୁଁ ଏବେ ଯାଉଛି ରୋଷେଇ କରିବି, ତ ଆମେ ଖାଇବୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।